ଦାନ୍ତ ଅଳ୍ପ ପେନ୍ ହେବାରୁ ହିଁ ଯଦି ଟ୍ରିଟମେଣ୍ଟଟା ଷ୍ଟାର୍ଟ କରିଦେବେ, ତାହେଲେ ଏତେ ଦାନ୍ତ ଉପାଡ଼ିବା ଯାଏଁ କଣ୍ଡିସନ୍ ଯିବ ନାହିଁ। ପାନ, ଗୁଟକା, ସିଗାରେଟ୍, ମଦ ଏସବୁ ଜିନିଷକୁ ଛାଡ଼ିଲେ ହିଁ ଓରାଲ କ୍ୟାନ୍ସର ହିଁ ବେଶୀ ହେଉଛି। ସବୁ କ୍ୟାନ୍ସର ଅପେକ୍ଷା ଓରାଲ କ୍ୟାନ୍ସର ଅଧିକା ହେଉଛି।
Welcome to Sanjay Entertainment. ଆପଣମାନଙ୍କୁ ମୁଁ ଆଜି ଗୋଟେ ଏମିତି ଜାଗାକୁ ନେଇଯିବି ଯେଉଁଠି ଜଣେ ମ୍ୟାଡ଼ାମ୍ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିରରେ ପହଞ୍ଚିଛନ୍ତି, ଯିଏକି ସମସ୍ତଙ୍କୁ ମାଗଣାରେ ଚିକିତ୍ସା ପ୍ରଦାନ କରୁଛନ୍ତି। ତାଙ୍କ ନାଁ ପ୍ରଦୀପ୍ତା ଚିନ୍ମୟୀ ମ୍ୟାଡ଼ାମ୍। ଆଉ ଚାଲନ୍ତୁ ତାଙ୍କ ସହିତ ଦୁଇ ପଦ କଥା ହେବା। ସେ ଡେଣ୍ଟାଲ ଡକ୍ଟର ଅଛନ୍ତି। ଆଉ କାହିଁକି ଆସି ଆଜି ମାଗଣାରେ ଚିକିତ୍ସା କରୁଛନ୍ତି ସବୁ ପେସେଣ୍ଟମାନଙ୍କୁ, ତାଙ୍କର ଉଦ୍ଦେଶ୍ୟ କ'ଣ, ଆଉ ଦାନ୍ତର ଯତ୍ନ କେମିତିକି ଆମେ ନେବା, ଚାଲନ୍ତୁ ଟିକେ ପଚାରି ବୁଝିବା ଆଉ ମ୍ୟାଡ଼ାମଙ୍କ ସହିତ ଦୁଇ ପଦ କଥା ହେବା। ଚାଲନ୍ତୁ ମ୍ୟାଡ଼ାମ୍, ଆପଣଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଧନ୍ୟବାଦ। ଆମର ଆଜି ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଚାଲିଛି ଏଇଟା। ଆଉ ଆମର ମେନ୍ ମାନେ ମୁଖ୍ୟ ଉଦ୍ଦେଶ୍ୟ ଏଇଟା ହେଉଛି କି ଆମ ଲୋକମାନେ ବହୁତ ଦାନ୍ତକୁ ବହୁତ ନେଗ୍ଲେକ୍ଟ କରନ୍ତି କି ହଁ, ଦାନ୍ତ ପେନ୍ ହେଉଛି ତ ପେନ୍ ହେଲା ପରେ, ବହୁତ ପେନ୍ ହେଲେ ଯାଇକି ଯିବୁ, କି ପାନ, ଗୁଟକା, ସିଗାରେଟ୍ ଏଗୁଡ଼ା ସବୁ, ମଦ ଏଗୁଡ଼ା ବହୁତ ପରିମାଣରେ ଆଜିକାଲି ୟୁଜ୍ କରୁଛନ୍ତି। ମେନଲି ମାନେ ୟଙ୍ଗ ଲୋକମାନେ, ମାନେ 20ରୁ 40 ବର୍ଷ ଭିତରେ ବେଶୀ ୟୁଜ୍ କରୁଛନ୍ତି ଏଇସବୁ ଜିନିଷ, ପାନ, ଗୁଟକା, ଯେଉଁଟାକି ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ। ଆଉ ମେନଲି ପାଟି ଉପରେ ବହୁତ ପ୍ରଭାବ ପଡ଼ିଥାଏ। ସେଇଟା ଲୋକମାନେ ଜାଣିପାରନ୍ତିନି, ସେଇଟା ଭାବନ୍ତି, ନେଗ୍ଲେକ୍ଟ ବହୁତ କରନ୍ତି କି ହଁ, ଗୋଟେ ଚାଲିଛି ତ କିଛି ଏମିତି ଦାନ୍ତ ଟିକେ ନାଲି ପଡ଼ିଯାଉଛି, କିଛି ଅସୁବିଧା ନାହିଁ। କିନ୍ତୁ ସେଇଟାର ମେନ୍ ଅସୁବିଧା ହେଉଛି କି ଆମର ଓରାଲ କ୍ୟାନ୍ସର, ଯେଉଁଟାକି ଇଣ୍ଡିଆରେ ମାନେ ଫାଷ୍ଟ ଓରାଲ କ୍ୟାନ୍ସର ହିଁ ବେଶୀ ହେଉଛି। ସବୁ କ୍ୟାନ୍ସର ଅପେକ୍ଷା ଓରାଲ କ୍ୟାନ୍ସର ଅଧିକା ହେଉଛି। ତେଣୁ ସେ ମାନେ ମେନ୍ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇ ଜିନିଷଟା ଯେ ପାନ, ଗୁଟକା, ସିଗାରେଟ୍, ମଦ ଏସବୁ ଜିନିଷକୁ ଛାଡ଼ିଲେ ହିଁ ଆମର ଫାଷ୍ଟ ଇଫେକ୍ଟଟା ପଡ଼ିଥାଏ ପାଟି ଉପରେ, ତାପରେ ପେଟ, ଅଲଗା ଜିନିଷ ଉପରେ ଇଫେକ୍ଟ ପଡ଼େ। ଫାଷ୍ଟ ଇଫେକ୍ଟ ପଡ଼େ ପାଟି ଉପରେ ଆଉ ଦାନ୍ତର ବି। ତେଣୁ ସେଇ ସମସ୍ତଙ୍କୁ ସେଇଟା ଅନୁରୋଧ କି ସେଇ ଯେ ସବୁ ଜିନିଷ ବର୍ଜନ କରିବା ପାଇଁ। ଆଉ ତାପରେ ଲୋକମାନେ ବି ଟିକେ ସଚେତନ ହେବା ଦରକାର ଦାନ୍ତ ଉପରେ, ପାଟି ଉପରେ, ଯେଉଁଟାକି ଭାବନ୍ତି କି ନା, ହଁ, ଦାନ୍ତ ଟିକେ ପେନ୍ ହେଉଛି ତ ଠିକ୍ ଅଛି, ମୁଁ ଟିକେ ପରେ ଦେଖେଇଦେବି। କିନ୍ତୁ ପାଟି ମାନେ ଦାନ୍ତ ଅଳ୍ପ ପେନ୍ ହେବାରୁ ହିଁ ଯଦି ଟ୍ରିଟମେଣ୍ଟଟା ଷ୍ଟାର୍ଟ କରିଦେବେ, ତାହେଲେ ଏତେ ଦାନ୍ତ ଉପାଡ଼ିବା ଯାଏଁ କଣ୍ଡିସନ୍ ଯିବ ନାହିଁ। ଦାନ୍ତଟା ମାନେ କ'ଣ ଅଧିକା ହେଲେ ହିଁ ଦାନ୍ତ ଉପୁଡ଼ା ହୁଏ। ଯଦି ଫାଷ୍ଟରୁ ଟିକେ ଫିଲିଂ କରିବା, ଅଳ୍ପରେ ଫିଲିଂ କରିବା କି ଇଏ କରିଦେବେ, ତାହେଲେ ଟ୍ରିଟମେଣ୍ଟଟା ତାର କରିଦେବେ, ତାହେଲେ ଦାନ୍ତ ଉପାଡ଼ିବା ଯାଏଁ କଥା ଯିବନି। ଦାନ୍ତ ଉପାଡ଼ି ଦେଲେ କ'ଣ, ସେଟା ଲୋକ ବୁଝିପାରୁନାହାନ୍ତି। ଦାନ୍ତ ଉପାଡ଼ି ଦେଲେ ପୁଣି ବୟସ ହେଲା ବେଳକୁ, କମ୍ ବୟସରୁ ଯେତେବେଳେ ଦାନ୍ତଟା ଉପାଡ଼ି ଦେଉଛନ୍ତି, ଅଧିକା ବୟସ ହେଲେ ଆପଣ ଖାଇବେ କେମିତି? ଖାଇ ନ ଖାଇ ମାନେ ଖାଇବାଟା ନ ଖାଇ ପାରିଲେ ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ପ୍ରୋବ୍ଲେମ୍, ଅଲସର ବହୁତ ଜିନିଷ ହୁଏ। କିନ୍ତୁ ସେଇ ଜିନିଷଟା ଲୋକ ଜାଣିନାହାନ୍ତି। ତ ସେଇଥିପାଇଁ କି ଦାନ୍ତକୁ ମେନଲି ନେଗ୍ଲେକ୍ଟ କରନ୍ତି। ଆଉ ସେଇଟା ମେନଲି ଲୋକମାନେ ସେ ଜିନିଷଟା ବୁଝିବା ଦରକାର। ମେନ୍ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇ ଜିନିଷ କି ଲୋକମାନଙ୍କୁ ସଚେତନ କରିବା, ଲୋକମାନଙ୍କୁ ଜଣେଇବା କି ନାଇଁ, ଆପଣଙ୍କର ଏଇ ଜିନିଷଟା ପ୍ରୋବ୍ଲେମ୍ ଅଛି, ତାହେଲେ ଲୋକ ଜାଣିକି ବୁଝିକି ବି ଆସୁଛନ୍ତି ଟ୍ରିଟମେଣ୍ଟ କରିବା ପାଇଁ।
ମ୍ୟାଡ଼ାମ୍ ବହୁତ ଉପାଦେୟ କଥା ଆପଣମାନଙ୍କୁ ଜଣାଇଛନ୍ତି। ଆଉ ଆପଣମାନେ ନିଶ୍ଚିତ ଆପଣଙ୍କ ଜୀବନରେ ଏଇଗୁଡ଼ିକ ମାନିବେ। ଆପଣମାନେ ଗୁଟଖା, ସିଗାରେଟ, ମଦ୍ୟପାନଠୁ ଦୂରେଇ ରୁହନ୍ତୁ ଆଉ ଦାନ୍ତର ଯତ୍ନ ନିଶ୍ଚିତ ନିଅନ୍ତୁ। ଆଉ ଏନି ପ୍ରୋବ୍ଲେମ୍ ବି ରହୁଛି, ଆଉ ମ୍ୟାଡ଼ାମ୍ ବହୁତ ସୁନ୍ଦର ଭାବେ ଟ୍ରିଟମେଣ୍ଟ କରୁଛନ୍ତି। ମୁଁ ବି ଆସିଥିଲି, ଦେଖିଲି, ବହୁତ ପିଲାଙ୍କୁ ଆସିଥିଲେ, ବହୁତ ଲୋକମାନେ ବି ଆସିଛନ୍ତି, ଦେଖିଛନ୍ତି। ଆଉ ମ୍ୟାଡ଼ାମ୍ ସମସ୍ତଙ୍କୁ ବହୁତ ସୁନ୍ଦର ଭାବେ, ସରଳ ଭାବେ ବୁଝେଇଛନ୍ତି ଆଉ ପୁରା ଫ୍ରେଣ୍ଡଲି କଥାବାର୍ତ୍ତା ମ୍ୟାଡ଼ାମ୍ କରିଛନ୍ତି। ତେଣୁ ଆପଣମାନେ ନିଶ୍ଚିତ ଯେତେବେଳେ ବି ଚାହିଁବେ ମ୍ୟାଡ଼ାମ୍ ପାଖକୁ ଆସିକି ଆପଣମାନେ ଟ୍ରିଟମେଣ୍ଟ ହେଇପାରିବେ। ଆଉ କେମିତିକା ଲାଗିଲା ନିଶ୍ଚିତ କହିବେ। ବହୁତ ସୁନ୍ଦର ମ୍ୟାଡ଼ାମ୍ ଆମର। ଆପଣଙ୍କୁ ଭଲ ଲାଗେ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ କିଛି ଯଦି ବୁଝିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟରେ କୁହନ୍ତୁ, ଆପଣ ମ୍ୟାଡ଼ାମ୍ ବି ଆପଣମାନଙ୍କୁ ସଜେସନ୍ ବି ଦେଇପାରିବେ। ମ୍ୟାଡ଼ାମ୍, ଆପଣମାନେ ଏଇ ଯେଉଁ କାମ କରୁଛନ୍ତି, କେତେ ଆନନ୍ଦ ଲାଗୁଛି? ଆପଣ ତ ମାଗଣାରେ ଦେଖୁଛନ୍ତି।
ନିହାତି ବହୁତ ଖୁସି ଲାଗୁଛି। ମୁଖ୍ୟ ଉଦ୍ଦେଶ୍ୟ ତ ହେଉଛି ଆମେ ଲୋକଙ୍କୁ ସଚେତନ କରିବା, ସେଇଟା ତ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଲୋକ ସଚେତନ ହେଲେ ହିଁ, ସେତିକି କେୟାର ନେଲେ ହିଁ ମାନେ ତାଙ୍କର ରୋଗର ଟ୍ରିଟମେଣ୍ଟଟା ହେଇପାରିବ। ତେଣୁ ଲୋକ ସେଇଟା ଟିକେ ବୁଝନ୍ତିନି, ଦାନ୍ତକୁ ସବୁବେଳେ ନେଗ୍ଲେକ୍ଟ କରନ୍ତି କି ନା ଲିଷ୍ଟ ପ୍ରାୟୋରିଟି ଦିଅନ୍ତି ଦାନ୍ତକୁ। ଆଉ ସେଥିପାଇଁ କି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସଚେତନ କରିବା। ଲୋକ ବି ସଚେତନ ହେଉଛନ୍ତି, ଆସୁଛନ୍ତି, ବହୁତ ମାନେ ପରିମାଣରେ ଆସିଲେଣି ବି। ଆଉ ସେଇଟା ହିଁ ମେନ୍ ମୁଖ୍ୟ ଉଦ୍ଦେଶ୍ୟ କି ଆସନ୍ତୁ, ଦେଖାନ୍ତୁ ଆଉ ଜାଣନ୍ତୁ କି ରୋଗଟା କ'ଣ ହେଇଛି।
ଏମିତି ସେବା କାର୍ଯ୍ୟକ୍ରମ ଆଗକୁ ଜାରି ରହିବ?
ହଁ, ନାଇଁ, ନିହାତି ଜାରି ରହିବ। ଜାରି ରହିବା ପାଇଁ ତ ଷ୍ଟାର୍ଟ ହେଇଛି, ନିହାତି ଜାରି ରହିବ।
ଆପଣମାନେ ସବୁ କଥା ତ ଶୁଣିଲେ, ମ୍ୟାଡ଼ାମ୍ କହୁଛନ୍ତି ଆଗକୁ ଆଗାମୀ ଦିନରେ ମଧ୍ୟ ଏମିତିକା ଜନସେବା କାର୍ଯ୍ୟକ୍ରମ ସେ ଜାରି ରଖିବେ। ତେଣୁ ଆପଣମାନେ ଆସନ୍ତୁ, ଥରେ ମ୍ୟାଡ଼ାମଙ୍କର ଚିକିତ୍ସା ହେଇକି ଯାଆନ୍ତୁ। ଟୋଟାଲ ନେଗ୍ଲେକ୍ଟ କରନ୍ତୁ ନାହିଁ, କାହିଁକିନା ମୁଖକୁ ସୌନ୍ଦର୍ଯ୍ୟ କରିବାର ଦାନ୍ତର ବହୁତ ଭୂମିକା ରହୁଛି। ଦାନ୍ତ ଯଦି ସୁନ୍ଦର ରହୁଛି ତ ବହୁତ ସୁନ୍ଦର ବି ମଣିଷଟିଏ ଦେଖାଯାଉଥାଏ। ତ ନିଶ୍ଚିତ ଦାନ୍ତର ଯତ୍ନ ନିଅନ୍ତୁ ଆଉ ବହୁତ ଦିନ ବଞ୍ଚନ୍ତୁ, କାହିଁକିନା ଦାନ୍ତ ଯଦି ଖରାପ ହେଇଯାଏ ଆପଣମାନଙ୍କର ଖାଦ୍ୟ ମଧ୍ୟ ଠିକ୍ରେ ଆପଣ ଚୋବେଇ ପାରିବେ ନାହିଁ ଆଉ ହଜମ ବି ହେବ ନାହିଁ। ତେଣୁ ଦାନ୍ତର ଯତ୍ନ ସମସ୍ତେ ନିଅନ୍ତୁ ଆଉ ଦାନ୍ତର ସୁରକ୍ଷା କରନ୍ତୁ। ଆଉ ଯଦି କି କୌଣସି ପ୍ରୋବ୍ଲେମ୍ ରହୁଛି, ମ୍ୟାଡ଼ାମ୍ ପାଖରେ ଆସି ବୁଝିକି ପରାମର୍ଶ ନେଇପାରିବେ। ଆଉ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, ଦ୍ୱିପଦ କହିଛନ୍ତି ଆଉ ଦର୍ଶକମାନେ ଜାଣୁଛନ୍ତି ଆଉ ଚିକିତ୍ସା ମଧ୍ୟ କରୁଛନ୍ତି। ମ୍ୟାଡ଼ାମ୍ ଏମିତିକା ଉପାଦେୟ ବାର୍ତ୍ତା ସବୁବେଳେ ସମସ୍ତଙ୍କୁ ଦେଇ ଚାଲନ୍ତୁ। ମ୍ୟାଡ଼ାମଙ୍କର ଭବିଷ୍ୟତ ଜୀବନ ମଙ୍ଗଳମୟ ହଉ, ସବୁବେଳେ ସୁସ୍ଥ ରୁହନ୍ତୁ ମ୍ୟାଡ଼ାମ୍, ଏତିକି ଆମେ କାମନା କରିବା ଆମ ଚ୍ୟାନେଲ୍ ତରଫରୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।